ତୋରି ପାଇଁ ତୋ ପାଇଁ ଆସନ୍ତାକାଲିର ଫୁଲ୍ ଏପିସୋଡ ଜବରଦସ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିର ଫୁଲ୍ ଏପିସୋଡରେ କ'ଣ ହେଉଛି ଆସନ୍ତୁ ଜାଣିବା। ଚିକି ହାତରେ ବମ୍ ଥିବ, ସେଇ ବମ୍କୁ ଧରି ବାହାରକୁ ଯିବା ପାଇଁ ଚାହୁଁଥିବେ, ହେଲେ ରାମ ତାଙ୍କ ହାତକୁ ଧରି ନେବେ। ସେ ରାମଙ୍କ ହାତକୁ ଛାଡ଼ି ବାହାରକୁ ପଲେଇ ଆସିବେ ଆଉ ସମସ୍ତଙ୍କୁ କହିବେ, ଚିକି କହିବେ, ପ୍ଲିଜ ମୋ ପାଖକୁ କେହି ଆସନ୍ତୁନି, ତମକୁ ମୋ ରାଣ। ତାପରେ ଚିକିଙ୍କ ମ୍ୟାନେଜର ଆସିଯିବେ ଆଉ କହିବେ, ମ୍ୟାମ୍, କ'ଣ ହେଲା ମ୍ୟାମ୍? ତାପରେ ଯଶୋଦା ମା କହିବେ, ରାଇଜର, ଚିକି ହାତରେ ବମ୍ ଅଛି। ସେ ମ୍ୟାନେଜର କଲ୍ କହିବେ ଆଉ କହିବେ, ଚିକି ମ୍ୟାମ୍, ସେ ଲାଲ ୱାରଟାକୁ କାଟନ୍ତୁ, ନହେଲେ ବମ୍ ଫାଟିଯିବ। ଚିକି ସେ ୱାରକୁ କାଟିବା ପାଇଁ କ'ଣ ଖୋଜିବେ, ଚକୁ କି ଛୁରୀ କିଛି ବି ମିଳିବନି। ତାପରେ ପଥର ସାହାଯ୍ୟରେ ସେ ବମ୍ର ୱାରକୁ କାଟିବାକୁ ଚେଷ୍ଟା
ମ୍ୟାନେଜର କହିବେ, ମ୍ୟାମ୍, କ'ଣ କରୁଛନ୍ତି, ଜଲ୍ଦି କାଟନ୍ତୁ, ଏପଟେ ବମ୍ ଫାଟି ନ ଯାଉ ବୋଲି ସମସ୍ତେ ଦେବୀ ମାଙ୍କୁ
ଚିକି ଏମିତି କହିକି ସେ ବମ୍ର ୱାରଟାକୁ କାଟିବାକୁ ଚେଷ୍ଟା କରୁଥିବେ, ଠିକ୍ ସେହି ସମୟରେ ବମ୍ଟି ଫାଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିର ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ ଯେ ଚିକିର କ'ଣ ହେଇଛି। ଦେବୀ ମାଙ୍କ ଆଶୀର୍ବାଦରୁ ଚିକିର କିଛି ନ ଆପଣମାନଙ୍କୁ କ'ଣ ଲାଗୁଛି, ଚିକିର କିଛି ଅସୁବିଧା ନ ହେଇଥାଉ? ଆଉ ଆସନ୍ତାକାଲିର ଫୁଲ୍ ଏପିସୋଡ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିନିଅନ୍ତୁ।